ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଦେଖିପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ।
Hello everyone. Namaskar, Sat Sri Akal, Adab. I am Dr. Kunal. Wish you happy Diwali to all my viewers. Today's topic is very important, so don't skip this video and watch till end. ଆପଣମାନେ ଜାଣନ୍ତି ଯେ ଦୀପାବଳି ଆସୁଛି। ଆପଣ ଏବଂ ଆପଣଙ୍କ ପିଲାମାନଙ୍କୁ ହାର୍ମଫୁଲ୍ କ୍ରାକର୍ସ ଠାରୁ, ମାନେ ବାଣ ଠାରୁ ଦୂରେଇ ରଖନ୍ତୁ। ଦେଖନ୍ତୁ, ଯଦି ଆପଣ ଏବଂ ପିଲାମାନେ ବାଣ ଫୁଟାଇବା ସମୟରେ ଆପଣଙ୍କୁ କେତୋଟି ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ମାନେ ଯଦି କ୍ରାକର୍ସ ବା ବାଣ ଦ୍ୱାରା ଆପଣଙ୍କର କୌଣସି ଅଙ୍ଗ ଆଘାତପ୍ରାପ୍ତ ହୁଏ, ଆପଣ କ'ଣ କରିବେ? ଦେଖନ୍ତୁ, firstly I am telling you about precaution and prevention. As you know that prevention is better than cure, right? Secondly, ଯଦି ଆପଣ କ୍ରାକର୍ସ ଫୁଟାଉଛନ୍ତି, ପ୍ରଥମତଃ କଟନ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, but always avoid nylon synthetic items, nylon pant shirts, nylon sarees, nylon kurta. Number 2, କାନର ଦୁଇ ପଟରେ ଲେଫ୍ଟ ରାଇଟ୍ ଏକରେ କିଛି କଟନ୍ ପୂରାଇକି ରଖନ୍ତୁ ଜାମ୍ କରିକି, ଯାହାଫଳରେ ଆପଣ ନଏଜ୍ ପଲ୍ୟୁସନ୍ ଠାରୁ ବଞ୍ଚିପାରିବେ। ଆପଣ ଫୁଟାଉଥିବା ସମୟରେ ଜମାରୁ ପାଖରେ ଠିଆ ହୁଅନ୍ତୁ ନାହିଁ। ବାଣ ଫୁଟାଉଥିବା ସମୟରେ ମୋଟେ ପାଖରେ ଠିଆ ହୁଅନ୍ତୁନି, ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯଦି କୌଣସି ନାଇଲନ୍ କପଡ଼ା ଚମରେ ଲାଗିଥାଏ, ତ ତାକୁ କଦାପି ନିଜେ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ତଥାପି କୌଣସି ଦୁର୍ଘଟଣାବଶତଃ ଆପଣମାନଙ୍କ କୌଣସି ବି ଅଙ୍ଗ ଆଘାତପ୍ରାପ୍ତ ହୁଏ, ଲାଇକ୍ ହାତ, ଗୋଡ଼, ମୁହଁ ଇତ୍ୟାଦି, ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ନିଜେ ନିଜେ ଡାକ୍ତର ହୁଅନ୍ତୁ ନାହିଁ। ଇଏ ତ ଗଲା ପ୍ରିକସନ୍ ଆଣ୍ଡ ପ୍ରିଭେନ୍ସନ୍ କଥା। Next come to treatment. ଦେଖନ୍ତୁ, ବର୍ଣ୍ଣିଂ ସାଧାରଣତଃ ଆମର ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ଏବଂ ଥାର୍ଡ଼ ଡିଗ୍ରୀ ହୋଇଥାଏ। ଫାର୍ଷ୍ଟ ଡିଗ୍ରୀ କ'ଣ? ଫାର୍ଷ୍ଟ ଡିଗ୍ରୀ ହେଉଛି ଖାଲି ସ୍କିନ୍ ରେଡ଼ିସ୍ ହୋଇଯିବ, ମାନେ ଲାଲ ପଡ଼ିଯିବ ଆଉ ଜୋର ପୋଡ଼ିବ, ବର୍ଣ୍ଣିଂ ସେନ୍ସେସନ୍ ଆପଣଙ୍କୁ ଫିଲ୍ ହେବ। ବ୍ଲିଷ୍ଟର ହେଇପାରେ ବା ନ ବି ହେଇପାରେ। ବ୍ଲିଷ୍ଟର ମିନ୍ସ ଫୋଟକା ଯେଉଁ ଆମେ କହନ୍ତି, ରାଇଟ୍? ସେକେଣ୍ଡ ଡିଗ୍ରୀ ବର୍ନ ହେଉଛି ପୁରା ବ୍ଲିଷ୍ଟର ହେଇଯିବ ଏବଂ ଖୁବ୍ ଜୋରେ ପେନ୍ ହେବ ଏବଂ ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ବି ଜୋର ଲାଗିବ। ଥାର୍ଡ଼ ଡିଗ୍ରୀରେ କ'ଣ ହୁଏ? ଥାର୍ଡ଼ ଡିଗ୍ରୀ ବର୍ଣ୍ଣରେ ସ୍କିନ୍ର ଉପରସ୍ଥ ଲେୟାରକୁ ଆମେ କହନ୍ତି କ'ଣ? ଏପିଡର୍ମିସ୍, ତା ବିଲୋ ହେଉଛି ଡର୍ମିସ୍, ତାପରେ nerves, muscles, next bones. So third degree ବର୍ଣ୍ଣରେ କ'ଣ ହୁଏ ନା ଇପିଡର୍ମିସ୍, ଡର୍ମିସ୍ ତଥା ନର୍ଭ, ମସଲ୍କୁ ପୁରାପୁରି ଡ୍ୟାମେଜ୍ କରିଦିଏ। ସୋ ଏଥିରେ କ'ଣ ହୁଏ ନା ସିଭିଅର ପେନ୍ ହୁଏ ଏବଂ ବର୍ଣ୍ଣିଂ ବି ହେଇଥାଏ, ମାନେ ଖୁବ୍ ଜୋରେ ପୋଡ଼େ। ତେଣୁ ଆପଣଙ୍କୁ ଥାର୍ଡ଼ ଡିଗ୍ରୀ ଯଦି ବର୍ନ ହୋଇଥିବ, ତେବେ ତୁରନ୍ତ ହସ୍ପିଟାଲର ସହାୟତା ନିଅନ୍ତୁ। ଯଦି ଫାର୍ଷ୍ଟ ଡିଗ୍ରୀ କିମ୍ବା ସେକେଣ୍ଡ ଡିଗ୍ରୀ ହୋଇଥାଏ, that means superficial infection, that superficial, sorry, superficial burning. So ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ କେବେ ହେଲେ ରନିଂ ଟ୍ୟାପ୍ ୱାଟରରେ ହାତ ଧୋଇବେ ନାହିଁ। ମାନେ ଯେଉଁ ଟ୍ୟାପ୍ରୁ ସ୍ପିଡ଼ରେ ପାଣି ବାହାରୁଥିବ, ସେ ଜାଗାକୁ ହାତ ଧୋଇବେ ନାହିଁ କିମ୍ବା କୌଣସି କ୍ଷତ ଜାଗାକୁ ଧୋଇବେ ନାହିଁ। ଏଇଟାକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଣୁ ତାପରେ କ'ଣ କରିବେ ନା ଖାଲି ନର୍ମାଲ ୱାଟରରେ ହାତକୁ ବୁଡ଼େଇ ରଖିବେ। ତାପରେ NS, that means normal saline ୱାଟରରେ କ୍ଷତ ସ୍ଥାନକୁ ଧୀରେ ଧୀରେ ପୋଛିବେ, ଜୋରରେ ରଗଡ଼ିକି ପୋଛିବେ ନାହିଁ। ତାପରେ ଆମର ପ୍ରାୟତଃ ବର୍ଣ୍ଣିଂ କେସ୍ ପାଇଁ ଆପଣ ଜାଣିଥିବେ ସିଲଭର ନାଇଟ୍ରେଟ୍, ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ଆମର ପ୍ରାୟତଃ common item silver X ointment. But you should remember that silver nitrate 0.02% plus chlorhexidine Gluconate 0.02%। ଏଇ ଦୁଇଟା ମଲେକୁଲ ସେ କ୍ରିମ୍ରେ ମିଶିଥିବା ଦରକାର। ସେ କ୍ରିମ୍ଟି ଆଣନ୍ତୁ। ବ୍ରାଣ୍ଡ ନେମ୍ ବି କହିଦେଉଛି ମୁଁ, ସେଟା ଆସୁଛି ସିପ୍ଲା କମ୍ପାନୀର ବର୍ନ ହିଲ୍। ମନେ ରଖିଥିବେ, Burn Heal, BURN, Burn Heal HEL, right. ଆଉ ପେନ୍ ଇନଫ୍ଲାମେସନ୍ ହିଲିଂ ପାଇଁ କମ୍ ପେନ୍ କିଲର୍ ଆଣ୍ଡ ଆଣ୍ଟିବାୟୋଟିକ୍ର ସହାୟତା ନେଇପାରିବେ। କିନ୍ତୁ ମନେ ରଖିବେ, କୌଣସି ମେଡ଼ିସିନ ବିନା ଡାକ୍ତର ପରାମର୍ଶରେ ଖାଲି ମେଡ଼ିକାଲ ଷ୍ଟୋରରୁ କିଣି ଆଣି ଖାଇବେ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଣୁକରି କୌଣସି ମେଡ଼ିସିନ ଖାଇବା ପୂର୍ବରୁ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନ ସେବନ କରନ୍ତୁ। ତ ଭିଡ଼ିଓକୁ ଯଥାସମ୍ଭବ ଲାଇକ୍ କରିବାକୁ ଭୁଲିବେନି। So that's all, my dear viewers. See you the next video. Till then, bye bye and take care.